ବୋଲ ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ହାଏ ଭିଉଅର୍ସ, ମୁଁ ହରେ କୃଷ୍ଣ। ଖାସ୍ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜିର ଭିଡ଼ିଓରେ କିଛି ନୂଆ ଟପିକ୍, ଯାହାର ନାମ ହେଉଛି ଫନି କଥା ସହିତ କିଛି ଖଟା ମିଠା ଜୋକ୍ସ। ନିଶ୍ଚିତ ମୁଁ ଆଶା କରୁଛି ଆପଣଙ୍କ ଏ ଭିଡ଼ିଓ ବହୁତ ପସନ୍ଦ ହେବ ଏବଂ ଆପଣଙ୍କ ହୃଦୟକୁ ନିଶ୍ଚିତ ଛୁଇଁବ। ଆଜିର ଭିଡ଼ିଓରେ କିଛି ନୂଆ ଅଛି, ଦୟାକରି ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ଆଶା ନିଶ୍ଚିତ ଆପଣଙ୍କ ହୃଦୟକୁ ଛୁଇଁବ। ଏବଂ ଆଉ ଡେରି ନ କରି ଚାଲନ୍ତୁ ଆଜିର ଟପିକ୍ ଷ୍ଟାର୍ଟ କରିବା, ଖଟା ମିଠା ସହିତ କିଛି ଫନି ଜୋକ୍ସ। ଆଜ୍ଞା, ଆପଣ ହସ୍ତ ଦେଖନ୍ତୁ, ଆପଣ ହାତ ଏମିତି ଦେଖନ୍ତୁ। ମୁଁ ଆପଣଙ୍କ ହସ୍ତରେଖା ଦେଖି ବହୁତ କିଛି ବିଷୟ, ଆପଣଙ୍କ ବିଷୟରେ ବହୁତ କିଛି କହିପାରିବି। ଦେଖିଲେନି ନା? ନ ଦେଖନ୍ତୁ, ମୁଁ ଜାଣିଛି ଆପଣ ଦେଖିଲେନି ହସ୍ତ। ଆପଣ କପାଳ ରେଖା ଦେଖି ମୁଁ ବହୁତ କିଛି କହିପାରିବି। ଆପଣଙ୍କର, ହଁ, ଆପଣଙ୍କ କପାଳ ରେଖା ଦେଖି ମୁଁ ବହୁତ କିଛି ଆପଣଙ୍କ ବିଷୟରେ କହିପାରିବି। ଦେଖିବେ ତ? ଫାର୍ଷ୍ଟ ଥିଙ୍ଗ, ଆରେ ଆପଣଙ୍କ ମୁଣ୍ଡରେ କିଛି ନା କିଛି ଚାଲିଛି। ହଁ, ଆପଣଙ୍କ ମୁଣ୍ଡରେ ସବୁବେଳେ କିଛି ନା କିଛି ଚାଲିଛି। ଆଜ୍ଞା, ଭାବୁଥିବେ ଉକୁଣି କଥା କହିଲି। ନା ନା, ଉକୁଣି କଥା ମୁଁ କହୁନି ଆଜ୍ଞା, ଆପଣଙ୍କ ଟେନସନ୍ କଥା କହୁଛି। କୁହନ୍ତୁ ସତରେ, ଆପଣଙ୍କ ମୁଣ୍ଡରେ ସବୁବେଳେ ଟେନସନ୍ ଟେନସନ୍ ଲାଗୁଛି, ପ୍ରତିଦିନ କିଛି ନା କିଛି ଗୋଟେ ଚାଲିଛି ନା? ଆପଣ ଭାବୁଥିବେ ମୁଁ କେମିତି ଜାଣିଲି, ନାଇଁ କି? ପରେ କହିଦେବି। ସେକେଣ୍ଡ ଥିଙ୍ଗ ଆଜ୍ଞା, ଆପଣ ଭାରି ଖର୍ଚ୍ଚ। ସତ କହିଲି ନା? ସତ କୁହନ୍ତୁ, ଆପଣ ବହୁତ ଖର୍ଚ୍ଚି, ଆପଣ ବହୁତ ଖର୍ଚ୍ଚି ଆଜ୍ଞା। ଆପଣଙ୍କ ଟଙ୍କା ହାତକୁ ଟଙ୍କା ଆସିଲେ ଏମିତି ଲାଗେ ବିଲେଇ କପାଳକୁ ଶିକା ଛିଡ଼ିଲା ଆଜ୍ଞା। କେମିତି ଖର୍ଚ୍ଚ କରିବେ, କେମିତି ଖର୍ଚ୍ଚ କରିବେ, ସେଇଟା ହିଁ ଭାବୁଥିବେ। ଥାର୍ଡ଼ ଥିଙ୍ଗ, ଆପଣ ଟିକେ ଅଳସୁଆ ନା? ଆପଣ ଭାବୁଥିବେ ଟିକେ କ'ଣ ପାଇଁ କହିଲି, ମୁଁ ତ ବେଶୀ ଅଳସୁଆ ଆଜ୍ଞା। ବେଶୀ ଏଇଥିପାଇଁ କହିଲିନି, କାରଣ ବେଶୀ ମୋ ଉପରେ ରାଗିଯିବ ତ, ସେଥିପାଇଁ ଆଜ୍ଞା ବେଶୀ କହିଲିନି। ଆପଣ ସତରେ କୁହନ୍ତୁ, ଆପଣ ବହୁତ ଅଳସୁଆ ନା ନାହିଁ? ଫୋର୍ଥ ଥିଙ୍ଗ, ଆପଣ ମନଟା ନା ଭାରି ସଫା, ସେଥିପାଇଁ ଆପଣ କୌଣସି ପେଟର କୌଣସି କଥା ରଖିପାରନ୍ତିନି, ସାଙ୍ଗେ ସାଙ୍ଗେ ସେୟାର କରିଦିଅନ୍ତି, ସମସ୍ତଙ୍କୁ କହିଦିଅନ୍ତି। ସତରେ ଆପଣ ବହୁତ ସରଳ ବିଶ୍ୱାସୀ। ଫିଫ୍ଥ ଥିଙ୍ଗ, ଆପଣ ସତରେ ବହୁତ ରାଗି। ମୁଁ ଦେଖୁଛି ଭିଡ଼ିଓକୁ ଆପଣ ସ୍କିପ୍ କରିଚାଲିଛନ୍ତି। ଆଉ କିଛି ଭାବୁଥିବେ ମୁଁ ତ ସ୍କିପ୍ କରିନି, ଆପଣ ମୋତେ ହିଁ ରଖିଲେ। ଆଜ୍ଞା, ଆପଣଙ୍କୁ ହିଁ କହୁଛି, ଆପଣ ସିନା ସ୍କିପ୍ କରିନାହାନ୍ତି, ଆପଣଙ୍କୁ କୁହନ୍ତୁ, ଆପଣ ପ୍ରବଳ ହିଁ ରାଗି। ଆପଣଙ୍କ ପଛରେ ଯିଏ ଲାଗେ ନା, ଆପଣ ତାକୁ ଛାଡ଼ନ୍ତିନି। ସତ କହିଲି ନା ନାହିଁ? ହଁ ଆଜ୍ଞା, ଆପଣ ଭାବୁଥିବେ ଏତେ ସବୁ କଥା ଆପଣଙ୍କ ବିଷୟରେ ମୁଁ ଜାଣିଲି କେମିତି? ଏଇ କଥା ଆଜ୍ଞା, ଆପଣଙ୍କ ଘରକୁ ଯାଇକି ହାତ ଦେଖି ଯଦି ଏଇ କଥା ହିଁ କହିଥାନ୍ତେ, ଆପଣ ଭାବୁଥିବେ ହଁ ଇଏ କିଛି ଜାଣିଛି ଆଜ୍ଞା, ଇମ୍ପ୍ରେସ୍ ହେଇକି 100 200 ଦେଇଥାନ୍ତେ। ସତ କଥା ନା ନାହିଁ? 100 200 ଆପଣ ହିଁ ଦେଇ ଦେଇଥାନ୍ତେ। ସତ କଥା କହିବାକୁ ଗଲେ ମୁଁ ଆଜ୍ଞା ଜ୍ୟୋତିଷ ନୁହେଁ କି ହାତ ଦେଖିନି କି କପାଳ ଦେଖିନି। ଆପଣ ଭାବୁଥିବେ ଏତେ କଥା କେମିତି ଜାଣିଲି ତ? ଏଇଆ ତ ଆଜ୍ଞା, ମୁଁ କ'ଣ କହିଲି, ଯାହା ମୁଁ ଆଜ୍ଞା କହିଲି ଏଇଟା କମନ୍ ଥିଙ୍ଗସ୍। ଆପଣ ଭାବୁଛନ୍ତି ଆପଣଙ୍କ ମୁଣ୍ଡରେ ଟେନସନ୍, ଆପଣ ହିଁ ବେଶୀ ଟେନସନ୍, ଆପଣଙ୍କ ମୁଣ୍ଡରେ କ'ଣ ଚାଲିଛି ଆଉ କାହା ମୁଣ୍ଡରେ ଜାଣି? ଆଜ୍ଞା, ମୋ ମୁଣ୍ଡରେ ଯେତେ ଟେନସନ୍, ଆପଣଙ୍କ ମୁଣ୍ଡରେ ସେଇ ଟେନସନ୍ ଥିଲେ ନା ବିରି ଗଛରୁ ଡେଇଁ ପଡ଼ିଥାନ୍ତେ। ସତ କଥା ଆଜ୍ଞା, ବିରି ଗଛରୁ ହିଁ ଡେଇଁ ପଡ଼ିଥାନ୍ତେ। ଆପଣ ଭାବୁଛନ୍ତି ଆପଣ ହିଁ ଖର୍ଚ୍ଚି, ମୁଁ ନୁହେଁ, ଆଉ ଏ ଦୁନିଆ ନୁହେଁ। ଆପଣ ଜାଣିନାହାନ୍ତି, ମୋ ପାଖରେ 100 ଟଙ୍କା ଥିଲା ଆଜ୍ଞା। ମୁଁ ଗୋଟେ ଲଙ୍ଗ ରାସ୍ତାରେ ଯାଉଥିଲି, ଭାରି ଜୋର ଭୋକ ଲାଗିଲା, ଖାଇତେ ଖାଇତେ 2 ଟଙ୍କାରେ ଖାଇଦିନି। ଆପଣ ଭାବୁଛନ୍ତି ଆପଣ ରାଗି, ଆଉ କେହି ରାଗି ନୁହନ୍ତି? ଆଜ୍ଞା, ସମସ୍ତେ ରାଗି। ସତ କହିବାକୁ ଗଲେ ସମସ୍ତେ ରାଗି, ମୁଁ ବି ବହୁତ ରାଗି। ଦିନେ କ'ଣ ହେଇଛି, ମୁଁ ଏତେ ରାଗିଲି, ଏତେ ରାଗିଲି, ସତରେ ଆଜ୍ଞା ମୁଁ କିଛି କରିବି। ଆପଣ ମନଟା ଭାରି ସଫା କହିଥିଲେ ନା ଆଜ୍ଞା? ଏକଥା କହିବାର ମାନେ ହେଉଛି ଆପଣଙ୍କୁ ଇମ୍ପ୍ରେସ୍ କରିବା ଲାଗି। ମୁଁ ଯେତେବେଳେ ଆପଣ ହାତ ଦେଖୁଛି, ଆପଣ କପାଳ ଦେଖୁଛି, ଆପଣ ଇମ୍ପ୍ରେସ୍ କଲେ ହିଁ ଆଜ୍ଞା ମୋ ପାଖରେ 100 200 ମିଳିବ। ଯଦି ଇମ୍ପ୍ରେସ୍ ନ କରିମି, ମୋ ପାଖରେ କିଛି ଆସିବନି ଆଜ୍ଞା। ଯାହା ସବୁ କହିଲି ସବୁ କମନ୍ ଥିଙ୍ଗସ୍, କେବଳ ଆପଣ ଜୀବନ ନୁହେଁ, ଆମ ସମସ୍ତଙ୍କ ଜୀବନରେ ଏମିତି ହିଁ ଥାଏ। ସେଥିପାଇଁ ସେମାନେ ଆମ ସହିତ ଖେଳନ୍ତି, ଆମକୁ ମିଛ ସତ କହିଦେଇକି ଆମଠୁ କିଛି ଟଙ୍କା ଲୁଟିଥାନ୍ତି। ତେଣୁ ସେମାନଙ୍କଠୁ ସାବଧାନ ରହିବେ। ଏ ଭିଡ଼ିଓ କରିବାର ମୋର ମୁଖ୍ୟ ଲକ୍ଷ୍ୟ ଫ୍ରଡ଼୍ ହସ୍ତରେଖାଠୁ ଆପଣ ସାବଧାନ ରୁହନ୍ତୁ ଆଜ୍ଞା। ଆପଣଙ୍କ ସେ 999ଟା ଯଦି ଭଲ କଥା କହିଥିବେ, 999 ଯଦି ଭଲ କଥା କହିଥିବେ, ଆପଣ କପାଳ ଦେଖିକି ବା ହସ୍ତ ଦେଖିକି, ଆପଣଙ୍କ ପାଖରେ ଯଦି ଗୋଟେ କିନ୍ତୁ ହିଁ ଛାଡ଼ି ଦେଇଥିବ, ଗୋଟେ କିନ୍ତୁ ହିଁ କହିଥିବ, 999 ଭଲ କଥା କହିଥିଲା, 1000 ଭିତରୁ ଗୋଟେ କିନ୍ତୁ ହିଁ ରଖିଦେବ। ଆପଣ ଭାବୁଥିବେ ସେ କିନ୍ତୁଟା କ'ଣ, ସେ କିନ୍ତୁଟା କ'ଣ। ଆପଣ ରାତିରେ ଶୋଇପାରୁଥିବନି, ସେ କିନ୍ତୁ କ'ଣ, ସେ କିନ୍ତୁ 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 ଆଜ୍ଞା 999 କଥା ହିଁ ଖରାପ ହିଁ ହେଇଯିବ ଆପଣ ସେ କିନ୍ତୁ କିନ୍ତୁ ଭାବି ଭାବି। ଆଜ୍ଞା, ଜ୍ୟୋତିଷ ଅଛନ୍ତି, ଏମିତି କିଛି ଆପଣଙ୍କ ବିଷୟରେ ବହୁତ କହିପାରିବେ, ବଟ୍ ମୁଁ ଆପଣଙ୍କୁ ଫ୍ରଡ଼୍ ଜ୍ୟୋତିଷଠୁ ସାବଧାନ କରିବା ପାଇଁ ଚାହୁଁଛି। ଫ୍ରଡ଼୍ ଜ୍ୟୋତିଷ ଆପଣ ଲୁଟିବାରେ ଚାଲିଛନ୍ତି, କାରଣ ଆପଣ ସରଳ ବିଶ୍ୱାସୀ। ବର୍ତ୍ତମାନ ଯେଉଁ ପୂର୍ବରୁ କହିଥିଲେ ଆପଣ ସରଳ ବିଶ୍ୱାସୀ ଆଜ୍ଞା, ସେଇଥିପାଇଁ ବିଶ୍ୱାସ ସେମାନେ ଖେଳି ଦିଅନ୍ତି। ସେଥିପାଇଁ ଆମେ ତାଙ୍କୁ ବିଶ୍ୱାସ କରି ବହୁତ କିଛି ଟଙ୍କା ମଧ୍ୟ ଦେଇଦିଅନ୍ତି। ହଁ ଆଜ୍ଞା, ଆପଣଙ୍କର ବହୁତ ବଡ଼ ଭଲ ଗୁଣ ରଖିଦେଲି, ମୁଁ କହିନାହିଁ। କହିବି? ସତରେ କହିବି? କହିବି? ଆପଣଙ୍କୁ ଯିଏ ହସେଇ ପାରିଲା ନା, ଆପଣ ଭଲ ଲାଇକ୍ ଦେଇପାରନ୍ତି। ଏମିତି ଆପଣମାନଙ୍କ ମାଇଣ୍ଡକୁ ଫ୍ରେଶ୍ କରିବା ଲାଗି ମୁଁ ହରେ କୃଷ୍ଣ ନୂଆ ନୂଆ କିଛି ଭିଡ଼ିଓ ସହିତ ମୁଁ ଆପଣଙ୍କୁ ଭେଟି ଦେବି, ଯାହାର ନାମ ହେଉଛି ଖଟା ମିଠା ଜୋକ୍ସ ଆଉ କିଛି ଫନି କଥା। ଯଦି ଭିଡ଼ିଓ ଭଲ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ज़्यादा से ज़्यादा ସେୟାର କରନ୍ତୁ, ଯାହାଫଳରେ ମୋ ଭଲ ପାଇବା, ଆପଣଙ୍କ ଭଲ ପାଇବା ଯୋଡ଼ି ରହିବ। ରହିଲି, ଆଉ କିଛି ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆଗାମୀ ଅଧ୍ୟାୟରେ ଭେଟିଦେବି। ସେ ପର୍ଯ୍ୟନ୍ତ ରହିଲି। ବୋଲ ରାଧେ ରାଧେ, ଜୟ ଶ୍ରୀ।